ହଠାତ୍ ମୋ ଭଉଣୀ ଏମିତି ବଧୂ ବେଶ କାହିଁକି ନେଲା? ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣମାନଙ୍କ ସ୍ୱପ୍ନା। ମୁଁ ଆମ ଘରେ ରୁହେ। ତ ଚାଲନ୍ତୁ ଦେଖିବା ଆଜିର ଦିନ ଆମର କେମିତି ଗଲା। ସକାଳୁ ସକାଳୁ ଗାଧେଇ ପାଧେଇ ଆସିକି ପୁରା ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଚିକିଣିଆ ହେଇଯାଇଥିଲି। ଟିକେ ମୁଣ୍ଡରେ ସିରମ୍ ହେରିକା ଲଗେଇକି ରେଡ଼ି ହେଇଗଲି ଟିକେ ଇସ୍କନ ଯିବାକୁ। ଫାଇନାଲି ମୁଁ ରେଡ଼ି ହେଇଗଲି ଆଉ ମିରର ଆଗରେ ଟିକେ ଷ୍ଟାଇଲ୍ ମାରିଦେଲି। ଚାଲ, ଯିବା ସମୟରେ ଟିକେ ରାସ୍ତାକୁ କ୍ୟାପଚର୍ କରିନେଲି। ଆଉ ଫାଇନାଲି ମୁଁ ଏବେ ଆସିକି ଇସ୍କନରେ ପହଞ୍ଚିଗଲି। ମୋ ସହ ମୁଁ ପ୍ରଭୁଙ୍କୁ ବି ଟିକେ କ୍ୟାପଚର୍ କରିନେଇଥିଲି। ତାପରେ ଏବେ ମୁଁ ଦର୍ଶନ ସାରିକି ଘରକୁ ଫେରିଲି। ଆସିବା ବାଟରେ ଇଏ ମୁଁ ଆଉ ଇଏ ମୋର ଦୁଇ ଚକିଆ ବାହନ, I mean ମୋ ବୁଲେଟ୍। ସେଠୁ ଆସିକି ପଖାଳ ପେଟେ ଖାଇଦେଇକି ଶୋଇପଡ଼ିଲି। ଶୋଇକି ଉଠିଲା ପରେ ଟିକେ ଗରମ ଭାତ ଖାଇନେଲି। ଆଉ ନେକ୍ସଟ ପାର୍ଟରେ ଜଣେଇବି ମୋ ଭଉଣୀ ଏମିତି ବେଶ କାହିଁକି।